ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ଜେକେ ଲାଇଫ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ବି ଭଲରେ ଥିବେ। ଆଉ ଭଗବାନଙ୍କୁ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଆଜି ହେଉଛି ପହିଲି ରଜ। ଆଉ ପହିଲି ରଜରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ। ଆଉ ଏବେ ତ ଶୁଭ ସକାଳ ହେଇଗଲାଣି ଆଉ ସମସ୍ତେ ବି ଉଠିଗଲେଣି। ଆଉ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସବୁ କ'ଣ କରୁଛନ୍ତି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ବ୍ଲଗ୍ଟାକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଆଉ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଭାଉଜ ବର୍ତ୍ତମାନ ବସିକି ସକାଳୁ ସକାଳୁ ନଡ଼ିଆ ଛଡ଼ଉଛନ୍ତି। ଆଉ ସାନ ହେଉଛି ଧନ ପରିବା କାଟୁଛନ୍ତି, ପୋଟଳ ଆଳୁ ତରକାରୀ। ଆଉ ଆଜି କି ପିଠା ହବ ଟିକେ କହିଦିଅନ୍ତୁ। ରଜରେ କିଛି କହିବେନି?
କାଲି କହିବ କହୁଥିଲା, ଆଜି କିଛି କହିବାର ନାହିଁ, କିଛି ନାହିଁ। ମୁଁ ଆଜି ମନେ ନାହିଁ, ମୁଁ କହିବି।
ମନେ ନାହିଁ? କେଉଁ ମନେ ନାହିଁ କୁହନ୍ତୁ। ଆଜି ହେଉଛି ଆମ ଭାଉଜଙ୍କର, ବଡ଼ ଭାଉଜଙ୍କର ଜନ୍ମଦିନ। ଆଉ ସେଥିପାଇଁ ମୁଁ ତାଙ୍କୁ ଜଣାଉଛି happy birthday to you. Thank you କହୁନ।
Thank you, thank.
Thank you, thank you. ଆଉ thank you କଣ, ତାଙ୍କର ଆଜି ଜନ୍ମଦିନ। ଆଉ ବର୍ତ୍ତମାନ ଏଇଠି ଦେଖନ୍ତୁ, ମଟର ଆଳୁ ସିଝା ବସିଛି। ଆଉ ଆଜି ରଜରେ ଆଜି ଆଇଟମ୍ ଫାଇଟମ୍ କେମିତି କ'ଣ ହେବ ଆଉ ଖାଇବା? ଆଉ ରଜରେ ଆଜି ତ ହେଉଛି ପ୍ରଥମ ରଜ। ଆଉ ଦୋଳି ଫୋଳି ପହଞ୍ଚିବ କି ନାହିଁ, ସଜବାଜ ହେବ କି ନାହିଁ? ସବୁ ହେବ। ବର୍ତ୍ତମାନ ଏବେ ରୋଷେଇ ଚାଲିଛି। ଆଉ ରୋଷେଇବାସ ସବୁ କାମ ସରିଲା ପରେ ସବୁ ସଜବାଜ ଚାଲିବ।
ପିଠା ଖାଇବା।
ରୋଷେଇବାସ ଚାଲିଛି। ଆଉ ରୋଷେଇବାସ ସରିଲା ପରେ ସମସ୍ତେ ସଜବାଜ ହେବେ। ଆଉ ଚାଲନ୍ତୁ ସାନଙ୍କୁ ପଚାରି। ଆଉ ତମେ ଏଇଠି ଗ୍ୟାସରେ କ'ଣ କରୁଛ? ଏଇଠି ବର୍ତ୍ତମାନ ଗ୍ୟାସରେ ଦେଖନ୍ତୁ ରୋଷେଇ ଚଲେଇଛନ୍ତି। ଆଉ ତରକାରୀ ହେବ, ତରକାରୀ ଏଇଟା କ'ଣ ପୋଟଳ ତରକାରୀ ହେବ ଆଉ ଇଏ ତରକାରୀ ହେବ କି ଆମର ମଟର ତରକାରୀ। ଆମର ଭାତରେ ଖାଇବା ପାଇଁ ପୋଟଳ ତରକାରୀ, ଡାଲି, ଭଜା ହେବ। ଆଉ ପିଠାରେ ଖାଇବା ପାଇଁ ବର୍ତ୍ତମାନ ମଟର ଆଳୁ ସେପଟେ ସିଝା ହେଇଛି ଦେଖନ୍ତୁ। ବଡ଼ ଭାଉଜ ନଡ଼ିଆ ଛଡ଼ୁଥିଲେ, ବଡ଼ ଭାଉଜ ନଡ଼ିଆ ଛଡ଼େଇ ପାରିଲେ, ଲାଷ୍ଟକୁ ସାନ ଆସିଲେ ଦେଖନ୍ତୁ ନଡ଼ିଆ ଛଡ଼ଉଛନ୍ତି। ଆଉ ଆଙ୍କ ଦେହରେ ବଳ ନାହିଁ, ତାଙ୍କ ଦେହରେ ଦେଖନ୍ତୁ କେତେ ବଳ ଅଛି। ତାଙ୍କେ ପୁରା ଫଟାଫଟ ଚଟ ଚଟ ସବୁ କରିଦେଉଛନ୍ତି। ବାବୁ ପଚାରି। ଆଉ ମାମାଲି ବାବୁ, ଆଜି ରଜରେ ସଜବାଜ ହେଇନି ଏତେ ଯାଏଁ ହେଲାଣି, ଏବେ 9ଟା 8ଟା ହେଲାଣି, ଆଉ କେତେବେଳେ ସଜବାଜ? ଚାଲନ୍ତୁ ପଚାରେ। ମାମାଲି, ଆଉ ସଜବାଜ କ'ଣ ରଜରେ ହେଇନି, ଆଉ ହବନି କି? ଆଁ, କଣ ଏମିତି ଏମିତି ହଉଛ? ଟିକେ ଭଲ କହୁନା। ଏମିତି ଏମିତି ଏଇ ରୋଲ କ'ଣ କରୁଛ କିଏ ମୁଁ କିଛି ଜାଣିପାରୁନି। ଆଉ ଦେଖିଲ ମେହେନ୍ଦି କେତେ ପଚେଇଛ, ଦେଖିବା ହାତଟା। ଦେଖନ୍ତୁ, ମାମାର ପୁରା ମେହେନ୍ଦି ସିଏ ପଚେଇଛନ୍ତି। ଦେଖନ୍ତୁ, ଦି ହାତରେ ପୁରା ଫୁଲ କରିଦେଇଛନ୍ତି ମେହେନ୍ଦି। ଆଉ ଟିକେ ପରେ ସିଏ ସଜବାଜ ହବ ନା? ଦେଖନ୍ତୁ, ଏବେ ପିଠା ଚାଲିଛି, ଇଟଲି ପିଠା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ। ଦେଖନ୍ତୁ, ଇଏ ହେଉଛି ଇଟଲି ପିଠା ଚାଲିଛି ବର୍ତ୍ତମାନ।
ଗୋଡ଼।
କୃଷ୍ଣ ବାବୁ, ଦେବାଂଶୁ ବାବୁ ବର୍ତ୍ତମାନ ଗାଧା ଫାଧା କରି ତିଆର ହେଇକି ପୁରା ଦେଖୁନ କି ପୁରା ଆଉଥରେ ଗନ୍ଧିଆ ମନ୍ଧିଆ ହେଇଗଲାଣି। ଆଉ ଆମର କୃଷ୍ଣ ବାବୁ ଦେଖନ୍ତୁ, ପୁରା କେମିତି ଗାଧା ଫାଧା ହେଇକି ପୁରା ତିଆର ହେଇକି ଆଉଥରେ ଗନ୍ଧିଆ ଫନ୍ଧିଆ ହେଇଗଲାଣି ଦେଖନ୍ତୁ। ବର୍ତ୍ତମାନ ଭାଉଜ ବସିଗଲେ ଆଉ ଇଟଲି ପିଠା ଆମର କରୁଛନ୍ତି। ଦେଖନ୍ତୁ, ଇଟଲି କେତେ ସାଇଜରେ ବନାଉଛନ୍ତି। ଫାଷ୍ଟ ପକେଇଲେ ଟିକେ ଟିକେ ଆଣ ପକେଇ ସାରିଲା ପରେ ତାପରେ ନଡ଼ିଆ ପୁର ଟିକେ ଟିକେ ସବୁ ଦେଉଛନ୍ତି। ଦେଖନ୍ତୁ, ବେଶୀ ବେଶୀ ନା ଅଳ୍ପ ଅଳ୍ପ? ହଁ, ଅଧିକ ଅଧିକ ଟିକେ ଦିଅନ୍ତୁ, ଅଧିକ ଅଧିକ କି ଅନଉଛନ୍ତି ଦେଖନ୍ତୁ କହିଲା ପରେ। ବର୍ତ୍ତମାନ ତାପରେ ଆଉ ଟିକେ ପଡ଼ିଲା, ଦେଖ, ଆଣ ପଡ଼ିଲା ଆଉ ଟିକେ ଉପରେ ଉପରେ। ନଡ଼ିଆ ଦେଇ ସାରିଲା ପରେ ଆଉ ଟିକେ ଟିକେ ତାପରେ ଆଣ ପଡ଼ିଲା। ଆପଣମାନେ ଘରେ ଏମିତି ବନାନ୍ତୁ, ବଢ଼ିଆ ଟେଷ୍ଟି ଅଛି। ଦେଖନ୍ତୁ, ତାପରେ ରଖିଦେଲେ ଏଇ ଭିତରେ। ବର୍ତ୍ତମାନ ସମସ୍ତେ ସଜବାଜ ହେଇଗଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମାମାଲି ବି ସଜବାଜ। ମାମାଲି, ଆଡ଼ ନା। ଦେଖନ୍ତୁ, ମାମାଲିର ନୂଆ ଡ୍ରେସ୍ ରଜରେ ଆଉ ସଜବାଜ ହେଇଯାଇଛନ୍ତି ଦେଖନ୍ତୁ। ଆଉ ଭାଉଜ ବି ଦେଖନ୍ତୁ, ଅଳତା ଫଳତା ଲଗେଇ ସବୁ ସଜବାଜ ହେଇଛନ୍ତି। ସମସ୍ତେ ଯିବେ କୁଆଡ଼େ ବୁଲିବା ପାଇଁ। ଆଉ ଦେଖନ୍ତୁ, ଏଇଠି ଦେବାଂଶ ବାବୁ ବି ଏଠି ସଜବାଜ ହେଇଯାଇଛନ୍ତି। ଆଉ ଆମ ସନ୍ତୋଷ ବାବୁ ଆସୁଛନ୍ତି ତାଙ୍କୁ ଦିଦିକି ନେବା ପାଇଁ। ଭାଉଜ ଯିବେ ତାଙ୍କ ଘରକୁ ଦେଖନ୍ତୁ। ଆଉ ଦେବାଂଶ ବାବୁ, ଟାଟା। ତମ ମାମୁଁ ଘରେ ଯିବ? ହାଁ, ଟାଟା। ଆଉ ଦେବାଂଶ ବାବୁ ଯିବେ ତାଙ୍କ ମାମୁଁ ଘରକୁ। ଆଉ ବୋଉ ଏଠି କ'ଣ? ବୋଉ, ତୁ କୁଆଡ଼େ ଯିବୁ ବୁଲିବା ପାଇଁ? କୁଆଡ଼େ ନାଇଁ? ଆଉ ବୋଉ ବର୍ତ୍ତମାନ କହୁଛନ୍ତି କୁଆଡ଼େ ଯିବେ। ଯାଉନୁ, ବୁଲାବୁଲି କରିକି ଆସ ଆଜି ରଜରେ। ଘର ଘର ରହିବେ ସବୁ ଆଉ ନାଇଁ? ଆଁ, ଯାଅ ଯାଅ, ବୁଲାବୁଲି କରିକି ଆସିବ ଯାଅ ରଜରେ ଆଜି। ଆଉ ମାମା ଫାଇନାଲ ଦେଖନ୍ତୁ, ଏବେ ମାମାଲି ବର୍ତ୍ତମାନ ଦୋଳି ପହଞ୍ଚିବା ପାଇଁ ପଳେଇ ଆସିଲା ରଜରେ। କାହିଁ ମାମାଲି, ଦୋଳି ପହଞ୍ଚିଲୁ ଟିକେ ଦେଲ, ଦୋଳି ପହଞ୍ଚିଲୁ? ହଁ, ପହଞ୍ଚ। ଦେଖନ୍ତୁ, ମାମାଲି ବର୍ତ୍ତମାନ ଦୋଳି ପହଞ୍ଚୁଛି। ଦେଖ, ରଜ ଦୋଳି କଟ ଗୋଟେ ଗୀତ ଗାଉନୁ, ଜୀବଟା କାଢ଼ ଦଉଛି।
ଆଉ ଆମମାନେ କୁଆଡ଼େ ଯିବୁନି, ସବୁ ବୁଲିବା ପାଇଁ ସବୁ ଯିବେ। ଟାଟା, ବାଏ ବାଏ ନା।
ଆଗେ ମିଛ କଥା କହୁଛନ୍ତି, ଆମେ ସମସ୍ତେ ଯିବୁ।
କୁଆଡ଼େ କୁଆଡ଼େ ଯିବେ କୁହ?
ଆମ ଘରକୁ ସମସ୍ତେ ଯିବେ।
ଆଉ ଯା ଯା, ବୁଲିବା ପାଇଁ ଯା। ଆମ ରଜରେ ଆମ ଘରେ ବହୁତ ଗହଳି। ଏଇଠି ଗୋଟେ ଗାଡ଼ି ଥୁଆ ହେଇଛି, ଏଇଠି ଗୋଟେ ଗାଡ଼ି ଥୁଆ ହେଇଛି। ଦେଖନ୍ତୁ, ଆଗରେ ବି ଗୋଟେ ଗାଡ଼ି ଥୁଆ ହେଇଛନ୍ତି। ଆଉ ସମସ୍ତେ ଏବେ ବର୍ତ୍ତମାନ ବାହାରିକି ଯିବେ ସବୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଭାଉଜ ପଳେଇ ଆସିଲେ ଆଉ ଦେବାଂଶୁ ବି ପଳେଇ ଆସିଲେ। ସେ ସବୁ ତାଙ୍କ ଘରକୁ ଆଉ କେତେବେଳକୁ ଆସିବ? ସନ୍ଧ୍ୟାବେଳକୁ ଆସିବେ। ବର୍ତ୍ତମାନ ସନ୍ଧ୍ୟାବେଳକୁ ଆସିବେ। ଆଉ ଦେଖନ୍ତୁ, ସବୁ ଯାଉଛନ୍ତି ଏବେ। ମାମା ଲିବ। ଦେଖନ୍ତୁ ସବୁ, ଟାଟା ଟାଟା କରିଦିଅ ହେଲା। ଗାଡ଼ିରେ ବସ, ଗାଡ଼ିରେ ବସ, ଶୀଘ୍ର ଶୀଘ୍ର। ତେଲ ସରିଯିବ, ବସ ବସ, ଶୀଘ୍ର ବସ। କାଇଁ ଦେବୁ ଟାଟା, ଦେବୁ ଟାଟା, ଦେବୁ ଟାଟା, ଦେବୁ ଟାଟା, ଦେବୁ ଟାଟା। ଦେଖନ୍ତୁ, ଦେଖିଲ, ଟାଟା ଟାଟା ଟାଟା। ଇଆଡ଼େ ଇଆଡ଼େ। ଫାଇନାଲି ଆପଣମାନେ ତ ଦେଖିଲେ, ସବୁ ଭାଉଜମାନେ ସବୁ ସଜବାଜ ହେଇକି ରେଡ଼ି ହେଇକି ସବୁ ଯିଏ ଯାହା ଘରକୁ ଯିବା ପାଇଁ ପୁରା ରେଡ଼ି ହେଇକି ପଳେଇଲେଣି, ଅଲରେଡ଼ି ପଳେଇଲେଣି, ଆପଣମାନେ ଦେଖିଲେ ତ। ଆଉ ସାନ ଭାଉଜ ବି ପଳେଇଲେଣି, ଆଉ ବଡ଼ ଭାଉଜ ବର୍ତ୍ତମାନ ଅଛନ୍ତି। ଆଉ ସିଏ ବର୍ତ୍ତମାନ ବି ଆଉ ତାଙ୍କ ଭାଇ ଆସିବେ, ତାଙ୍କ ଭାଇ ଆସିଲେ ସିଏ ବି ତାଙ୍କ ଗାଁକୁ ଯିବେ ବୁଲିବା ପାଇଁ ରଜରେ। ଆଉ ଆମେ ସବୁ ଆଜି ଘରେ ସବୁ ଏକା ହେଇଛୁ। ଆଉ ସମସ୍ତେ ମୁଁ ପଳେଇ ଆସିଲି ଆମ ଦିଦିଙ୍କ ଘରକୁ, କାହିଁକିନା ଏଇଠି ମୋର ଟିକେ ଭିଡ଼ିଓ ସୁଟ୍ କରିବାର ଅଛି, ସେଥିପାଇଁ ପଳେଇ ଆସିଲି ଦିଦିଙ୍କ ଘରକୁ, କାହିଁକି ଘରେ ଆଉ କିଏ ନାହାନ୍ତି। ଆଜି ରଜରେ ସବୁ ଯିଏ ଯୁଆଡ଼େ ବୁଲିବାକୁ ପଳେଇଲେ। ଆଉ ଦେଖିବା ଆମେ ନେକ୍ସଟ ବ୍ଲଗ୍ରେ ଆଉ ଦ୍ୱିତୀୟ ରଜରେ ଆପଣମାନଙ୍କୁ ମୁଁ ଆଉ କିଛି ଭିଡ଼ିଓ ସେ ନେଇ ଆଣିବି, ସେୟାର କରିବି। ଆଉ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି ଆପଣମାନଙ୍କୁ। ଆଉ ରହୁଛି, ଲଭ୍ you, ଜୟ ଜଗନ୍ନାଥ। ଆଉ ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ ଦ୍ୱିତୀୟ ରଜ ଆପଣମାନେ ଦେଖିବେ।